ସିବିଆଇ କହି ଘରେ ପଶିଲେ ଆଉ ରୋଷେଇ ଘରେ ମୁହଁ ବାନ୍ଧିଲେ। ଭିନ୍ନ ଧରଣର ରେଡ୍ ଦେଖି ପଡ଼ୋଶୀ ହୋଇଗଲେ ତାଜୁବ। ମାଲିକଙ୍କ ବିଶ୍ୱାସ ଜିତି ବିଷ ଦେଲା ଡ୍ରାଇଭର ବାବୁ। ସହଯୋଗୀ ସହ ମାସେ ପୂର୍ବରୁ କରିଥିଲେ ପ୍ଲାନିଂ। କିଛି ସେକେଣ୍ଡରେ ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ମାରିଲେ ଚମ୍ପଟ। ଅଗଷ୍ଟ 2 ତାରିଖ ସନ୍ଧ୍ୟାରେ ମାରୁତି କାରରୁ ଖପାଖପ ଓହ୍ଲାଇଲେ 8ରୁ 9 ଜଣ ଯୁବକ। ଫ୍ଲାଟ୍ ମାଲିକ ନିବାରଣ ପାଣିଙ୍କ ଘର ଭିତରକୁ ପଶିଗଲେ। କଲୋନୀର କିଛି ଲୋକ ଏସବୁ ଦେଖି ତାଜୁବ ହୋଇଗଲେ। ଭାବିଲେ ଗାଡ଼ିରୁ ଓହ୍ଲାଇଥିବା ଯୁବକମାନେ ସିବିଆଇ ଅଧିକାରୀ। ଆଉ ସେମାନେ ମଧ୍ୟ ନିଜକୁ ଏହି ପରିଚୟ ଦେଇଥିଲେ। ତେଣୁ ଶ୍ରୀ ପାଣିଙ୍କ ଘରେ ସିବିଆଇ ରେଡ୍ ହେଉଥିବା ଜାଣି କଲୋନୀ ଲୋକ ପଛକୁ ଘୁଞ୍ଚି ଯାଇ କିଛି ଦୂରରେ ଏକାଠି ଠିଆ ହୋଇ ସବୁ ଘଟଣା ଦେଖିଲେ। କେହି ବି ପ୍ରତିବାଦ କଲେନି। ଶ୍ରୀ ପାଣି ଜଣେ ଅବସରପ୍ରାପ୍ତ ଉଚ୍ଚ ପଦସ୍ଥ ଅଫିସର ହୋଇଥିବାରୁ ସିବିଆଇ ରେଡ୍କୁ ନେଇ ସେମାନେ ସନ୍ଦେହ ମଧ୍ୟ କରିନଥିଲେ। ତେବେ ଦୁର୍ବୃତ୍ତମାନେ ଘର ଭିତରକୁ ଯାଇ ପ୍ରାୟ ଅଧ ଘଣ୍ଟା ପରେ ବାହାରକୁ ଆସିଥିଲେ ଆଉ କାର୍ ଯୋଗେ ଦ୍ରୁତ ବେଗରେ ସେଠାରୁ ଚାଲିଯାଇଥିଲେ। ତେବେ ଏମିତି ଏକ ବିଚିତ୍ର ଧରଣର ସିବିଆଇ ରେଡ୍ ଦେଖି ସ୍ଥାନୀୟ ଲୋକଙ୍କ ସନ୍ଦେହ ଆହୁରି ବଢ଼ିଯାଇଥିଲା ଏବଂ ସେମାନେ ଘଟଣା ଜାଣିବା ପାଇଁ ଘର ଭିତରକୁ ପଶିଥିଲେ। ଆଉ ସେମାନେ ଘର ଭିତରେ ଶ୍ରୀ ପାଣି ଓ ତାଙ୍କ ପୁଅକୁ ବନ୍ଦୀ ଅବସ୍ଥାରେ ଦେଖିଥିଲେ। ଦୁର୍ବୃତ୍ତମାନେ ରୋଷେଇ ଘରେ ବାପ ପୁଅଙ୍କୁ ଗାମୁଛାରେ ବାନ୍ଧିବା ସହ ମୁହଁରେ ସେଲୋ ଟେପ୍ ଲଗାଇ ଦେଇଥିଲେ। ଆଉ ତୁରନ୍ତ ସେମାନେ ଇନଫୋସିଟି ଥାନା ପୋଲିସକୁ ଜଣାଇଥିଲେ। ସଞ୍ଜ ବୁଡ଼ିବା ବେଳେ ଏଭଳି ଡକାୟତି ହୋଇଥିବା ଖବର ପାଇ ପୋଲିସ ତୁରନ୍ତ ପହଞ୍ଚିଥିଲା ଆଉ ପାଣିଙ୍କର ବୟାନ ରେକର୍ଡ କରିଥିଲା। ଆଉ ଯେଉଁଥିରେ ଜଣାପଡ଼ିଥିଲା ଡକାୟତିମାନେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା, ଗହଣା ଧରି ଫେରାର ହୋଇଯାଇଥିଲେ। ଆଉ ଏବେ 9 ଜଣିଆ ଡକାୟତି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଇନଫୋସିଟି ଥାନା ନନ୍ଦନ ବିହାର ବସୁନ୍ଧରା କଲୋନୀରେ ହୋଇଥିବା ଏହି ଡକାୟତି ମାମଲା ପାଇଁ ପୋଲିସ ଆରମ୍ଭ କରିଥିଲା ବଡ଼ ଧରଣର ଅପରେସନ, ଆଉ ଯେଉଁଥିରେ ମିଳିଛି ସଫଳତା।
ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା କି ନନ୍ଦନ ବିହାରରେ ଗୋଟେ ଘରେ ଯେତେବେଳେ 2 ତାରିଖକୁ ସନ୍ଧ୍ୟାବେଳେ ଜଣେ ସିନିୟର ସିଟିଜେନ୍, ଯାହାଙ୍କର ନାମ ହେଉଛି ନିବାରଣ ପାଣି, ସିଏ ତାଙ୍କ ପୁଅ ସାଙ୍ଗରେ ଘରେ ଥିଲେ। ତିନି ଜଣ ହଠାତ୍ ତାଙ୍କ ଘର ଭିତରେ ପଶିଲେ ଆଉ ସେମାନେ ତାଙ୍କର ପରିଚୟ ଗୋଟେ ସିବିଆଇ ଅଫିସର ହିସାବରେ ଦେଲେ ଆଉ କମ୍ପ୍ଲେନାଣ୍ଟକୁ କହିଲେ କି ଆପଣଙ୍କ ଘରେ ରେଡ୍ ହେଇଛି। ଆଉ ଇଏ କହିକି ସେମାନଙ୍କୁ କଣ୍ଟ୍ରୋଲ କଲେ। ତାପରେ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ଆଉ ଆସିକି ତାଙ୍କ ସାଙ୍ଗରେ ମିଶିଗଲେ। ଟୋଟାଲ ପାଞ୍ଚ ଜଣ ଘର ଭିତରେ ପଶିକି ତାଙ୍କୁ କଣ୍ଟ୍ରୋଲ କରିଛନ୍ତି ଆଉ ତାଙ୍କର ମୁହଁକୁ ଟେପ୍ ମାରି ଦେଇଛନ୍ତି। ତାପରେ ତାଙ୍କ ଘରେ ସେମାନେ ଟୋଟାଲି ସର୍ଚ୍ଚ କରିକି ଯେତେ ପଇସା, ସୁନା, ଗହଣା ଥିଲା, ସେ ସବୁ ଲୁଟିକି ନେଇଯାଇଥିଲେ। ଆଉ ଆସ୍ତେ ଆସ୍ତେ ଯେବେ ଏମାନଙ୍କ ବିଷୟରେ ଆମେ ଖବର ପାଇଲା ଆରମ୍ଭ କଲୁ, ତ ଟୋଟାଲି ଏ ଭିତରେ କୋ କୋ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଏ ଗ୍ୟାଙ୍ଗ କେମିତି ଗଠନ କରାହେଇଛି, ସବୁ କନ୍ସପିରେସି ଆମ ସାମ୍ନାକୁ ଆସିଲା। ଆଉ ଜଣାପଡ଼ିଲା କି ଏ ବାଦଲ ଜଣେ ହେମନ୍ତ କୁମାର ଧୀର କରିକି ବ୍ୟକ୍ତି ଆଉ ସନା କରିକି ବ୍ୟକ୍ତି କୁ କଥା ହେଇଛି। ସେମାନେ ପାଖାପାଖି ରହୁଛନ୍ତି। ଆଉ ସନା ଆଗରୁ ବି ତା ଉପରେ ରେଙ୍ଗାଲି ଆଉ ଦେବଗଡ଼ରେ 8ଟା ମାମଲା ରୁଜୁ ଅଛି, ଯାହା ଭିତରେ ଏମିତି ଚୋରି, ଡକାୟତି, ଅନ୍ୟ ଅଫେନ୍ସେସ୍ ସବୁ ଅଛି। ଇଏ ସନା ଯେତେବେଳେ ଜାଣିଲା କି ଏ ଘରେ ପଇସା ରହୁଛି ଆଉ ଏମିତି କିଛି ପଇସା ମିଳିବାର ସମ୍ଭାବନା ଅଛି, ଏମାନେ ଅନ୍ୟ ତାଙ୍କର ସହଯୋଗୀ ଆସୋସିଏଟ୍ସକୁ ଡାକିକି ଏ ସବୁ ଘଟଣା ପ୍ଲାନିଂ କରିଛନ୍ତି।
ତେବେ ଧରା ପଡ଼ିଥିବା ପେସାଦାର ଡକାୟତମାନେ ହେଲେ ଅନୁଗୁଳ ରେଙ୍ଗାଲି ଡ୍ୟାମ୍ କଲୋନୀର ମନ୍ଦିର ସାହି ଅଞ୍ଚଳର ହେମନ୍ତ କୁମାର ଧୀର, ଲକ୍ଷ୍ମୀ ବଜାର ଅଞ୍ଚଳର ସନାତନ ନାୟକ, ଭୁବନେଶ୍ୱର ସାଲିଆ ସାହିରେ ରହୁଥିବା ଅନୁଗୁଳ ଅମଲାପଡ଼ାର ଅରବାଜ ଖାଁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତେଲେଙ୍ଗା ବସନ୍ତର ସଞ୍ଜୟ ମଲ୍ଲିକ ଏବଂ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ରହୁଥିବା ଯାଜପୁର ବରୀ ଦରଘାର ଅଜମର ଅଲ୍ଲୀ। ଆଉ ସେମାନଙ୍କଠାରୁ ପୋଲିସ ନଗଦ 1 କୋଟି 2 ଲକ୍ଷ ଟଙ୍କା, ଗୋଟିଏ ସୁନା ହାର, ଗୋଟିଏ ଚେନ୍, ଚାରୋଟି ମୁଦି ଓ ହଳେ କାନଫୁଲ ଜବତ କରିଛି। ଏଥିସହିତ ଏକ ଅଟୋମେଟିକ୍ ପିସ୍ତଲ ମଧ୍ୟ ଜବତ କରାଯାଇଛି। ତେବେ ଏହି ଡକାୟତିର ମୁଖ୍ୟ ସୂତ୍ରଧର ଥିଲେ ଡ୍ରାଇଭର ବାଦଲ ଏବଂ ଅନ୍ୟ ତିନି ଜଣ ଡକାୟତ।
ତେବେ ଶ୍ରୀ ପାଣିଙ୍କ ସୂଚନାରୁ ପୋଲିସ ଡ୍ରାଇଭର ବାଦଲ ବାବଦରେ ଜାଣିବାକୁ ପାଇଥିଲା। ଅନୁଗୁଳର ବାଦଲ ଶ୍ରୀ ପାଣିଙ୍କ ଜଣେ ସମ୍ପର୍କୀୟଙ୍କ ଗାଡ଼ି ଚାଳକ ଥିଲା ଏବଂ ସେ ବହୁଥର ତାଙ୍କ ଘରକୁ ଆସୁଥିଲା। ଏମିତିକି ତାଙ୍କ ଘରେ ଏତେ ଟଙ୍କା ମଜବୁତ ଅଛି ବୋଲି ବାଦଲ ଜାଣିଥିଲା। ତେଣୁ ସେ ଆଗ ବାଦଲକୁ ପିଛା କରିଥିଲା ପୋଲିସ। ସେହିଭଳି ଡକାୟତମାନେ ନେଇଯାଇଥିବା ଶ୍ରୀ ପାଣି ଓ ତାଙ୍କ ପୁଅର ମୋବାଇଲ ନମ୍ବରକୁ ପୋଲିସ ଟ୍ରାକ୍ କରିଥିଲା। ଏହା ସହିତ କଲୋନୀ ଭିତରେ ଥିବା ସିସିଟିଭିରୁ କାର ନମ୍ବରକୁ ମଧ୍ୟ ଠାବ କରାଯାଇଥିଲା। କାର ନମ୍ବରରୁ ପୋଲିସ ମାଲିକ ରେଙ୍ଗାଲିର ହେମନ୍ତ ଧୀରଙ୍କୁ ଚିହ୍ନଟ କରିଥିଲା। ତେଣୁ ସ୍ପେଶାଲ ସ୍କ୍ୱାଡ ଓ ଇନଫୋସିଟି ଥାନା ପୋଲିସ ରେଙ୍ଗାଲିରେ ଚଢ଼ାଉ କରି ପ୍ରଥମେ ହେମନ୍ତଙ୍କୁ ଉଠାଇବା ପରେ ଗୋଟି ଗୋଟି କରି 5 ଡକାୟତଙ୍କୁ ଧରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।